ଦୋଷ ମାନିଲା ସୈତାନ ପ୍ରେମିକ ଅଫତାବ। ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କ ଆଗରେ ସତ ମାନିଛି। ଇନ୍ ହିଟ୍ ଅଫ୍ ମୋମେଣ୍ଟ କହି କରିଛି ଏହି ହତ୍ୟାକାଣ୍ଡ। ଜଜ୍ଙ୍କ ଆଗରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଫତାବକୁ ହାଜିର କରାଯାଇଥିଲା। ସେ ନିଜ ସ୍ୱୀକାରୋକ୍ତିରେ କହିଥିଲା ଯେ ଶ୍ରଦ୍ଧାକୁ ଇନ୍ ହିଟ୍ ଅଫ୍ ମୋମେଣ୍ଟରେ ସେ ମାରିଥିଲା। ଅର୍ଥାତ୍ ଯାହା ସବୁ ସେ କରିଥିଲା, ସେସବୁ ରାଗର ଫଳ କହିଲେ କିଛି ଭୁଲ ହେବନି। ଅଫତାବର 5 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ତେବେ ଏକ ସ୍ୱତନ୍ତ୍ର ଶୁଣାଣିରେ ଅଫତାବ ପାଇଁ ଏକ ଭିଡିଓ କନଫରେନ୍ସିଂର ଆୟୋଜନ କରାଯାଇଥିଲା। ଏଥିରେ କୋର୍ଟଙ୍କ ଆଗରେ ଦୋଷ ସ୍ୱୀକାର କରିଥିଲା ଅଫତାବ। ଯାହା ସବୁ ଘଟିଥିଲା, ସେସବୁ ରାଗରେ କରିଛି ବୋଲି ସେ କହିଥିଲା। ପୂର୍ବରୁ ଅଭିଯୁକ୍ତର ରିମାଣ୍ଡ ଅବଧିକୁ ଆଉ 4 ଦିନ ବଢ଼ାଇ ଦେବାକୁ ଆବେଦନ କରିଥିଲା ଦିଲ୍ଲୀ ପୁଲିସ। ଦିଲ୍ଲୀର ସାକେତ କୋର୍ଟ ମଧ୍ୟ ଏହି ଆବେଦନରେ ମୋହର ଲଗାଇଛି। ତେବେ ଶ୍ରଦ୍ଧା ହତ୍ୟାକାଣ୍ଡରେ ପୁଲିସର ଏକ 14 ଜଣିଆ ତଦନ୍ତ ଟିମ୍ ଗଠନ କରାଯାଇଛି। ପୂର୍ବରୁ ଅଫତାବର ନାର୍କୋ ଟେଷ୍ଟ ହେବାର ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇ ପ୍ରଥମେ ପଲିଗ୍ରାଫ ଟେଷ୍ଟ ଏବଂ ପରେ ନାର୍କୋ ଟେଷ୍ଟ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଥିଲା। ଏନେଇ କୋର୍ଟଙ୍କ ଆଗରେ ପୁଲିସ ଆବେଦନ କରିଥିଲା ଏବଂ କୋର୍ଟ ମଧ୍ୟ ଏହି ଟେଷ୍ଟ ସପକ୍ଷରେ ନିଜର ରାୟ ଶୁଣାଇଥିଲେ। ଏଥିରେ ଅଭିଯୁକ୍ତ ଅଫତାବ ମଧ୍ୟ ରାଜି ହୋଇଥିଲା। କୋର୍ଟ ଆଗରେ ସେ ସ୍ୱୀକାର କରିଥିଲା ଯେ ମୁଁ ଶ୍ରଦ୍ଧାଙ୍କୁ ମାରିଥିଲି। ଇନ୍ ହିଟ୍ ଅଫ୍ ମୋମେଣ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲି। ଯାହା ବି ଭୁଲ କରିଛି, ସେସବୁ ରାଗରେ କରିଛି। ପୁଲିସକୁ ତଦନ୍ତରେ ସାହାଯ୍ୟ କରୁଛି। ହତ୍ୟାର ସବୁ ତଥ୍ୟ ଦେବି, କିନ୍ତୁ ମୋର କିଛି ମନେ ପଡୁନି। ହତ୍ୟାରେ ଆରି ଓ ବ୍ଲେଡର ବ୍ୟବହାର କରିଥିଲି। ହତିଆରକୁ ଡିଏଲ୍ଏଫ୍ ଫେଜ୍ 3ରେ ଥିବା ବୁଦାରେ ଫୋପାଡ଼ିଥିଲି। ଦକ୍ଷିଣ ଦିଲ୍ଲୀର ମେହେରୁଲି ଜଙ୍ଗଲର 100 ମିଟର ଦୂରରେ ଫୋପାଡ଼ିଥିଲି। ତେବେ ଶ୍ରଦ୍ଧା ହତ୍ୟା ମାମଲାରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ, ତାହା ଏବେ ଦେଖିବା ବାକି ରହିଲା। Bureau report, News 8 Odia.